ମେଘ ପାଗରେ ଫ୍ଲିପକାର୍ଟ ରୁ କି ପାର୍ସଲ ଆସିଲା। କପିଳ ମୁନି ବାବାଙ୍କ ନୂଆ କାମ ଆରମ୍ଭ ହେଲା। ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ପରି ମୋ ମିନି ବ୍ଲଗ ଷ୍ଟାର୍ଟ କରିଛି ଘର ପାଖରୁ। ମୁଁ ସକାଳୁ ସକାଳୁ ଖାଇଦେଇ ବର୍ଷା ପାଗରେ ହିରୋ ହୋଣ୍ଡା ସାଇକେଲ ଧରି ବାହାରିଲି ମୁଁ କପିଳ ମୁନିଙ୍କର ନୂଆ କାମ ଦେଖିବା ପାଇଁ। ପାଖ ପାଖରେ ନୂଆ କାମ ହେଇସାରିଛି। ଦେଖନ୍ତୁ, ନୂଆ କାମ ପାଇଁ ବାଲି ଚିପ୍ସ ଆସିଛି। ଦେଖନ୍ତୁ, କପିଳ ମୁନି ଘରର ଛାତ ପଡି ସାରିଲାଣି। ଏବେ ମୁନି କତୁରୁ ହେଇ ବାଡିରେ ଆସି ପହଞ୍ଚିଗଲି। ବାଡିରେ ଆସି ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ବର୍ଷାରେ ଉଦା ହୋଇ ସାଇକେଲ ଚଲେଇ ମୁଁ ଘରେ ଆସି ପହଞ୍ଚିଗଲି। ଘରେ ଆସି ପହଞ୍ଚିଗଲି, ତଥାପି ବର୍ଷା ପକଉଛି। ବର୍ଷାରେ ଉଦା ହେଇଥିବାରୁ ଚାଲିଲି ଗାଧେଇବା ପାଇଁ। ଏବେ ଗାଧେଇ ପଡି ରେଡି ହେଇଗଲି। ଡେଲିଭରି ବୟର କଲ୍ ଆସିଲା ପାର୍ସଲ ଆଣିବା ପାଇଁ। କିନ୍ତୁ ମୁଁ ଏବେ ଡେଲିଭରି ବୟ କତିରୁ ପାର୍ସଲ ଆଣୁଛି। ପାର୍ସଲ ଖୋଲିଲି, ତା ଭିତରେ ସୁନ୍ଦର ଭଏସ ମାଇକ୍ ଥିଲା। ମାଇକ୍ ରଖି ପାଗ ଭଲ ହେଇଯିବାରୁ ସାଙ୍ଗମାନଙ୍କ ସହିତ ମୁଁ ବୁଲିବାକୁ ଗଲି। ବାଟରେ ମେଘ ପକେଇଲା, କିନ୍ତୁ କେତେ ଜୋର ସେ ମେଘ ମାଡି ଆସୁଛି। ମେଘ ଦେଖି ସାଙ୍ଗମାନେ ଜୋର ସୋରରେ ସାଇକେଲ ଚଲେଇ ଦୋକାନ ପାଖକୁ ପଳେଇ ଆସିଲୁ। ଦୋକାନ ପାଖରେ ଆସି ପହଞ୍ଚି ଗଲୁ। ଆଜିର ମିନି ବ୍ଲଗ ଏଇଠି ରଖୁଛି, ଦେଖା ହବ।